ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ଆଉ ପାକିସ୍ତାନ ଛାତିରେ ଛନକା। ଆଜି ହ୍ୱାଇଟ୍ ହାଉସରେ କ୍ୱାଡ ସମ୍ମିଳନୀ, ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଜି ହ୍ୱାଇଟ୍ ହାଉସରେ ହେବାକୁ ଥିବା କ୍ୱାଡ ଦେଶର ସମ୍ମିଳନୀରେ ଭାଗ ନେବେ। ପିଏମ୍ ମୋଦି ଆମେରିକା, ଜାପାନ, ଅଷ୍ଟ୍ରେଲିଆ ସହ ମିଶି ଡ୍ରାଗନ ଅର୍ଥାତ୍ ଚୀନ ଉପରେ ଲଗାମ ଲଗାଇବାକୁ ରଣନୀତି ପ୍ରସ୍ତୁତ କରିବେ। କ୍ୱାଡ ଦେଶର ବୈଠକ ପୂର୍ବରୁ ପିଏମ୍ ମୋଦି ଜାପାନ ଏବଂ ଅଷ୍ଟ୍ରେଲିଆ ପିଏମ୍ଙ୍କ ସହିତ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାରରେ ପିଏମ୍ ମୋଦି ଚୀନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି। ତେବେ ଦୁଇ ଶୀର୍ଷ ନେତାଙ୍କ ସାକ୍ଷାତକାର ଉପରେ ବିଶ୍ୱର ନଜର ରହିଛି। ପ୍ରତିରକ୍ଷା, ବାଣିଜ୍ୟ, ଭାରତୀୟଙ୍କୁ ଭିସା ପ୍ରସଙ୍ଗ ବ୍ୟତୀତ ଅନ୍ୟ ବହୁ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନକୁ ନେଇ ମଧ୍ୟ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ କ୍ୱାଡ ବୈଠକରେ ଭାରତ ସହ ମିତ୍ର ଶକ୍ତି ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକା ସାମିଲ ହୋଇଛନ୍ତି, ଯାହା ଉପରେ ରହିଛି ସାରା ଦୁନିଆର ନଜର। ବର୍ତ୍ତମାନ ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଥିବା ତାଲିବାନ ଓ ଆତଙ୍କବାଦ ପ୍ରସଙ୍ଗକୁ ନେଇ କ୍ୱାଡରେ ନୂଆ ରଣନୀତି ପ୍ରସ୍ତୁତ ନେଇ ଆଲୋଚନା ସମ୍ଭାବନାକୁ ଚୀନ ଓ ପାକିସ୍ତାନକୁ ବିଚଳିତ କରିଛି। କାରଣ ଏହା ହେଉଛି ସେହି ମଞ୍ଚ ଯେଉଁଠୁ ହିଁ ସମସ୍ୟାର ସମାଧାନ ପାଇଁ ମିଳିପାରିବ ଅମୋଘ ଅସ୍ତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତରେ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଚୀନକୁ ଚ୍ୟାଲେଞ୍ଜ ଦେବା ପାଇଁ ଓ ଚୀନ ବିସ୍ତାରବାଦ ନୀତି ଉପରେ ଲଗାମ କଷିବା ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ତେବେ କ୍ୱାଡ ସମୂହରେ ସାମିଲ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟ ବୈଠକରେ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସୁରକ୍ଷା ପାଇଁ ନୂଆ ରଣନୀତି ଉପରେ ଚର୍ଚ୍ଚା ହେବା ସମ୍ଭାବନା ରହିଛି। ପ୍ରଶାନ୍ତ ମହାସାଗର ସହିତ ଭାରତ ସୀମାର ବାରମ୍ବାର ଉତ୍ତେଜନା ସୃଷ୍ଟି କରୁଥିବା ବିସ୍ତାରବାଦୀ ଚୀନ ବିରୁଦ୍ଧରେ ପ୍ରସ୍ତୁତ ହେବ ରଣନୀତି। କିପରି ଚୀନର ପଥରୋଧ କରାଯାଇପାରିବ, ସେ ନେଇ ମଧ୍ୟ ନୂଆ ଉପାୟ ସନ୍ଧାନ ହେବାକୁ ଯାଉଛି। ଏହା ହେଉଛି ପ୍ରଥମ ସୁଯୋଗ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗୋଟିଏ ମଞ୍ଚରେ ଏକାଠି ହେବେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସହ ପିଏମ୍ ମୋଦି ଏନେଇ ରଣନୀତି ପ୍ରସ୍ତୁତ କରିସାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକା ଏପରି କିଛି ପଦକ୍ଷେପ ନେଇଥିଲା ଯାହା ଭାରତ ଉପରେ ଖରାପ ପ୍ରଭାବ ପକାଇଥିଲା। ଏବେ ପୁଣି ଥରେ ଭାରତ ଆମେରିକାର ସମ୍ପର୍କକୁ ନୂଆ ସୋପାନରେ ପହଞ୍ଚାଇବା ପାଇଁ ସୁଯୋଗ ଆସିଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଚୀନ ଆଉ ପାକିସ୍ତାନ ଛାତିରେ ଛନକା। ଆଜି ହ୍ୱାଇଟ୍ ହାଉସରେ କ୍ୱାଡ ସମ୍ମିଳନୀ, ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାପରେ କ'ଣ ସବୁ ଆଲୋଚନା ହେଉଛି, କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।